ବର୍ତ୍ତମାନ ତାଙ୍କ ମୃତ ଶରୀରକୁ ତାଙ୍କ ଘରକୁ ନିଆଯିବ, ଯାହା
ଧର୍ମ ଅନୁସାରେ।
ଇସଲାମ ଧର୍ମ ଅନୁସାରେ ଯେଉଁ ପ୍ରକାର ତାଙ୍କର ରୀତିନୀତି ରହିଛି, ସେହି ଅନୁଯାୟୀ ତାଙ୍କର ଅନ୍ତିମ ସତ୍କାର କରାଯିବ। ଯେଉଁ ପ୍ରକାର ପ୍ରସ୍ତୁତି ସକାଳେ ମଧ୍ୟ ଜାରି ରହିଥିଲା, ଯେତେବେଳେ କି ମୃତ ବଳଙ୍ଗା ପୀଡ଼ିତାଙ୍କର ମୃତ ଘୋଷଣା ହେଇଥିଲା ଗତକାଲିଠାରୁ, ତାପରେ ଆଜି ମଧ୍ୟ
ସିଧାସଳଖ ଦୃଶ୍ୟ।
ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ଦୃଶ୍ୟ କ୍ୟାମେରା ପର୍ସନ ପ୍ରଦୀପ ବାରିକ ମଧ୍ୟ ଚିତ୍ର ଦେଖାଉଛନ୍ତି।
ପ୍ରଦୀପଙ୍କୁ ଚେଷ୍ଟା କରୁଛୁ।
ଆମେ ଟିକେ ଆଗକୁ ଯିବା ଚେଷ୍ଟା କରୁଛୁ। ଯେତେବେଳେ ଭୁବନେଶ୍ୱର ମହାନଗର ନିଗମର ସ୍ବର୍ଗରଥ ଗାଡ଼ିରେ ପୀଡ଼ିତାଙ୍କର ମୃତ ଶରୀରକୁ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଚିତ୍ର ତାଙ୍କ ଘରକୁ ନିଆଯାଉଛି। କଫିନ ମାଧ୍ୟମରେ ଡାଣକୁ ଲାଇ ଡାଣକୁ ତାଙ୍କ ଘରକୁ ବର୍ତ୍ତମାନ ତାଙ୍କ ମୃତ ଶରୀରକୁ ନିଆଯାଇଛି। ଇସଲାମ ଧର୍ମ ଅନୁଯାୟୀ ଯାହା ରୀତିନୀତି ରହିଛି, ସେହି ଅନୁଯାୟୀ ମଧ୍ୟ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯିବ। ଏବଂ ଯାହା ସମସ୍ତଙ୍କର ଅପେକ୍ଷା ଥିଲା, ବଳଙ୍ଗା ପୀଡ଼ିତାଙ୍କର ମୃତଦେହ କେତେବେଳେ ପହଞ୍ଚିବ, ଏବଂ ସମସ୍ତେ ମଧ୍ୟ ଶୋକାକୁଳ ପରିବେଶ ଭିତରେ ଗତକାଲିଠାରୁ ରାତିଠାରୁ ଯେତେବେଳେ କି ଏ ପର୍ଯ୍ୟାୟ ଆରମ୍ଭ ହୋଇଥିଲା।
କଫିନ ମାଧ୍ୟମରେ ତମର ଯୋଉଠି କବର ଖୋଳା ହେଇଥିଲା ସେଇଠି ବର୍ତ୍ତମାନ ନିଆଯାଉଛି।
ସେଇ ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ଏବଂ ଶେଷ ଦର୍ଶନ କରିବା ପାଇଁ ଗୟାବର ଗାଁରେ ଆଖପାଖ ଅଞ୍ଚଳର ବି ବହୁ ଲୋକ ଆସି ପହଞ୍ଚିଛନ୍ତି। ବହୁ ଲୋକ କେବଳ
ଚାଲ ଚାଲ, ଡାଣୁ ଚାଲ।
ଇଚ୍ଛା ରହିଛି, ଆଶା ରହିଛି।
ହଁ, ଠିକ ଅଛି, ଠିକ ଅଛି।
ଯିଏ ନା ମୁଁ ଯିବି।
9.5।